ଡ୍ରିମ୍ ୱାର୍କ୍ସ ତରଫରୁ କଟକ ବାଲିଯାତ୍ରା ରିଲିଜ ହେଲା ଘମାଘୋଟ ଫିଲ୍ମର ପୋଷ୍ଟର। ବର୍ତ୍ତମାନ ଖୁବ୍ ଚଳଚଞ୍ଚଳ ଓଡ଼ିଆ ସିନେ ଜଗତ। ବିଗତ ଦିନରେ ଭଲ ଭଲ କାହାଣୀକୁ ନେଇ ଅନେକ ଫିଲ୍ମ ରିଲିଜ ହୋଇଛି, ଯାହା ସିନେପ୍ରେମୀଙ୍କ ମନକୁ ଛୁଇଁବା ସହିତ ବକ୍ସ ଅଫିସରେ ମଧ୍ୟ ଭଲ ବ୍ୟବସାୟ କରୁଛି। ଏହି ଧାରାରେ ଏବେ ଫିଲ୍ମ ପାଇଁ ନିଛକ କାହାଣୀ ଓ ବାସ୍ତବବାଦୀ ବିଷୟବସ୍ତୁକୁ ଧ୍ୟାନ ଦିଆଯାଉଛି। ଆଗକୁ ଏମିତି ଏକ କାହାଣୀ ଓଡ଼ିଆ ସିନେପ୍ରେମୀ ଦେଖିବାକୁ ପାଇବେ ଘମାଘୋଟ ଜରିଆରେ। କୌସ୍ତଭ ଡ୍ରିମ୍ ୱାର୍କ୍ସ ଷ୍ଟୁଡିଓ ତରଫରୁ ବାଲିଯାତ୍ରାରେ ଯାହାର ପୋଷ୍ଟର କରାଯାଇଛି ରିଲିଜ। ଅନେକ ଦିନରୁ ଚର୍ଚ୍ଚା ରହିଥିବା ଫିଲ୍ମ ଘମାଘୋଟରେ ଭରି ରହିଛି ଧମାକାଦାର ଆକ୍ସନ ସହିତ ରୋଚକ କାହାଣୀ। କାଲି ରାତିରେ କଟକ ବିଶ୍ୱପ୍ରସିଦ୍ଧ ବାଲିଯାତ୍ରାରେ ଏହାର ପ୍ରଥମ ପୋଷ୍ଟର କରାଯାଇଥିଲା ରିଲିଜ। ଫିଲ୍ମକୁ ନିର୍ଦ୍ଦେଶନା ଦେଇଛନ୍ତି ଲୋକପ୍ରିୟ ନିର୍ଦ୍ଦେଶକ ରାଜା ଡି ଓ ପ୍ରଯୋଜନା ଭାର ସମ୍ଭାଳିଛନ୍ତି କୌଶିକ ଦାସ ଓ ରାମ ପଟ୍ଟନାୟକ। ସହ ପ୍ରଯୋଜନାରେ ରହିଛନ୍ତି କୌସ୍ତଭ ଦାସ। ଫିଲ୍ମରେ ଭରିଛି ଅନେକ ଷ୍ଟାର କାଷ୍ଟ, ଯାହାଙ୍କୁ ଆପଣ ଆଗରୁ ଅନେକ ଭଲ ପାଇବା ଦେଇସାରିଛନ୍ତି। ଫିଲ୍ମରେ ସନୋଜ କୁମାର, ଅଭିଷେକ ପଣ୍ଡା, ସନ୍ଦୀପ ମିଶ୍ର, ତପି ମିଶ୍ର, ଆକାଶ ହୋତା, ଆକାଶ ରାଓ, ଶୈଳେନ୍ଦ୍ର ସାମନ୍ତରାୟ, କୃଷ୍ଣାକର, ରାଜେଶ ସାହୁ, ଜୋଣ୍ଟି, ଏମନ ପ୍ରଧାନ ଓ ବିଭାସ ରହିଛନ୍ତି। ଏହା ସହିତ ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଗୌରବ ଆନନ୍ଦ, ଅନୁରାଗ ପଟ୍ଟନାୟକ ଓ ସୂର୍ଯ୍ୟଜିତ। କଟକ ବାଲିଯାତ୍ରାରେ ଅନୁଷ୍ଠିତ ହୋଇଥିବା ଏହି ଆୟୋଜନରେ ଫ୍ୟାନ୍ସ ନିଜ ପସନ୍ଦର କଳାକାରଙ୍କୁ ଦେଖି ଖୁସି ହେବା ସହିତ ଅପକମିଂ ଫିଲ୍ମ ପାଇଁ ଶୁଭେଚ୍ଛା ଜଣାଇଥିଲେ। ତେବେ ଫିଲ୍ମକୁ ନେଇ ନିର୍ମାତା ଖୁବ୍ ଆଶାବାଦୀ ରହିଛନ୍ତି ଓ ଏହି ଫିଲ୍ମର କାହାଣୀ ଓ ବିଷୟବସ୍ତୁ ପ୍ରତ୍ୟେକ ଓଡ଼ିଆଙ୍କ ମନକୁ ପାଇବ ବୋଲି ଆଶା ଓ ବିଶ୍ୱାସ ରଖିବା ସହିତ ମତ ରଖିଛନ୍ତି। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଟ୍ ଓଡ଼ିଶା।
ଘମାଘୋଟ ହେଲା କୌସ୍ତଭ ଡ୍ରିମ୍ ୱାର୍କର ପ୍ରଡକ୍ସନ। କୌସ୍ତଭ ଡ୍ରିମ୍ ୱାର୍କ ହେଲା ଆମର ଗୋଟେ ପ୍ରଡକ୍ସନ କମ୍ପାନୀ, ଯେଉଁଥିରେ କି ଆମେ ଫିଲ୍ମ ପ୍ରଡ୍ୟୁସ୍ କରୁ। ୟା ଆଗରୁ ଚାରିଟା ଫିଲ୍ମ ପ୍ରଡ୍ୟୁସ୍ କରିସାରିଛୁ। ଏଇଟା ଗୋଟେ ବଡ଼ ଫିଲ୍ମ ନେଇକି ଆସୁଛୁ ଆପଣମାନଙ୍କ ପାଇଁ, ସବୁ ଅଡ଼ିଏନ୍ସ ମାନଙ୍କ ପାଇଁ। କଣ କହିଲେ? ଏଥିରେ ସବୁ ନୂଆ ଷ୍ଟାର ଅଛନ୍ତି। ଶୈଳେନ୍ଦ୍ର ଅଛି, ଅଭିଷେକ ପଣ୍ଡା ଅଛି, କେ କେ ଅଛନ୍ତି, ତପୁ ମିଶ୍ର ଅଛି, ବିଭାସ ଅଛନ୍ତି, ସନୋଜ ଅଛନ୍ତି, ଆମର ଆକାଶ ରାଉତ, ଆକାଶ ହୋତା, ବହୁତ ଜଣ ଅଛନ୍ତି, ବହୁତ ଜଣ ନୂଆ କଳାକାର ଅଛନ୍ତି। ବହୁତ ଭଲ ହେଇଛି ସିନେମାଟି।
ଯାହାର ପୋଷ୍ଟର ଲଞ୍ଚ ହେଇଯାଉଛି ବାଲିଯାତ୍ରା ପଡ଼ିଆରେ। ଆଜି ଆମର ବାଲିଯାତ୍ରା ପୁନର୍ବାର ଆମେ ସବୁ ଦର୍ଶକଙ୍କ ସହିତ, ଯେଉଁମାନେ ସହିତ ପୋଷ୍ଟର ଲଞ୍ଚ ଦିନ ଭେଟ ହେଇପାରିନଥିଲୁ, ଆଜି ସମସ୍ତଙ୍କ ସହିତ ଭେଟ ହେବା ପାଇଁ ଆସିଛୁ। ଆଉ ଆମର ପ୍ରଥମ ଗୀତ ଯେଉଁଟା ଘମାଘୋଟର ଟାଇଟଲ୍ ସଙ୍ଗ ରିଲିଜ୍ ହେଇସାରିଛି। ଏଇଟା ଗୋଟେ ଆମର ନ୍ୟୁ ଏଜ୍ ଆକ୍ସନ୍ ଫିଲ୍ମ, ଯେଉଁଟାକି କିଛି ଭିନ୍ନ ଆମେ ଆକ୍ସନରେ ଆଣିଛୁ, ନୂଆ ଜିନିଷ ଯେଉଁଟାକି ନୂଆ କରି ଦେଖିବା ପାଇଁ ପାଇବେ। ଏଥିରେ ଗୋଟେ ଫିଲ୍ମରେ ପାଞ୍ଚଟା ଜନର ଫିଲ୍ମ ଚାଲୁଛି, ଗୋଟେ ମଲ୍ଟିଭର୍ସ ଫିଲ୍ମ ଆପଣ କହିପାରିବେ।
ଏଠି ବାଲିଯାତ୍ରା ଅଛି, ସମସ୍ତେ ମଜା କରିବାକୁ ଆସିଛନ୍ତି, ଆମମାନେ ବି ସେମିତି ମଜା କରିବାକୁ ଆସିଛୁ। ବାକି ମଜା ସହିତ ଗୋଟେ ଛୋଟ ଇନଫର୍ମେସନ୍ ବି କି ଯେଉଁ ଫିଲ୍ମ ପାଇଁକି ଆମ ପାଖାପାଖି 6-7 ମାସ ହେଲାଣି ପ୍ରି ପ୍ରଡକ୍ସନ୍, ପ୍ରଡକ୍ସନ୍ ଚାଲିଛି, ଏବେ ପୋଷ୍ଟ ପ୍ରଡକ୍ସନ୍ ବି ଚାଲିଛି, ତାର କିଛିଟା ଆନାଉନ୍ସମେଣ୍ଟ ପାଇଁକି ପୁରା ଟିମ୍ ଏଇଠି ଏକାଠି ହେଇକି ଅଛନ୍ତି। ଆଉ ଆପଣମାନେ ବି ସେଇଥିପାଇଁ ଆସିଛନ୍ତି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏ ଭିଡ଼ରେ ସମୟ କାଢ଼ିକି ଆସିଥିବାରୁ। ଆମକୁ ଗୋଟେ ଅପରଚ୍ୟୁନିଟି କହିବାକୁ ଗଲେ କି ସବୁ ତାଳମେଳ ପାଇଛି, ଖାପ ଖାଇଛି ଏଇ ସମୟଟା ହିଁ କି ଆମର ଅଭିଆ ପ୍ରମୋସନ୍ ହେଉଛି, ତାପରେ ଫିଲ୍ମ ରିଲିଜ୍କୁ ଅଛି ଆଗକୁ। ଆମେ ଆହୁରି ଦେଖା ହେବା, ଲୋକମାନଙ୍କ ପାଖକୁ ସବଜେକ୍ଟଟିକୁ ପହଞ୍ଚେଇବା। ସବୁ ପୁରା ୟଙ୍ଗ ଟିମ୍ ମାନେ ଅଛନ୍ତି, ଯେଉଁମାନେ ଦଶମରେ ଫିଲ୍ମ, ଦଶମ ଟିମ୍ର ପୁରା ଟିମ୍ଟା ହିଁ ରିପିଟ୍ କରୁଛନ୍ତି। ଆଉ କିଛିଟା ଏକ୍ସଟ୍ରା ପିଲାମାନଙ୍କୁ ସବୁ ମାନେ ଇଏ କରାହେଇଛି କି ମାନେ to be a part of the film.
Film ଧନ୍ୟବାଦ ଦେବି କୌଶିକ ସାର୍ଙ୍କୁ, ରାଜା ଡିକୁ, ଯିଏ ଏଇଭଳି ଗୋଟେ ନୂଆ ନୂଆ ଜିନିଷ ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି ସବୁବେଳେ। ଆଉ ଏତିକି କହିବି ଅଡ଼ିଏନ୍ସ ମାନଙ୍କୁ ଯେ ଅଡ଼ିଏନ୍ସ ମାନେ ଘମାଘୋଟ ଦେଖିଲା ପରେ ତାଙ୍କୁ ଲାଗିବ ଯେ ହଁ, କିଛି ଗୋଟେ ସେ ନୂଆ ଏକ୍ସପିରିଏନ୍ସ ଥିଏଟରରେ ଫିଲ୍ କଲେ ଆଉ ବାହାରିଲେ। ତ ବହୁତ ବଡ଼ କଥା ଯେ ପ୍ରଥମ ଥର କେଉଁ ଗୋଟେ ଓଡ଼ିଆ ସିନେମାରେ ରିଏଲିଷ୍ଟିକ୍ ଫାଇଟ୍, ପୁରା 18ଟା ପାଖାପାଖି ଫାଇଟ୍ ଅଛି, ସାତ ହିରୋ, ସାତ ଭିଲେନ୍, ତ ବହୁତ ବଡ଼ ଷ୍ଟାରକାଷ୍ଟ, ବହୁତ ଗୁଡ଼ାଏ କଳାକାର ଅଛନ୍ତି। ତ ଆଶା କରିବି ଆପଣମାନେ ଫିଲ୍ମଟିକୁ ଥିଏଟରରେ ଆସିକି ଦେଖନ୍ତୁ ଆଉ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣମାନେ ନିରାଶ ହେବେନି।